ସମୁଦ୍ର ମଝିରେ ବିଶ୍ୱର ସବୁଠୁ ଛୋଟ ଦେଶ। ଏହି ଦେଶର ରହିଛି ନିଜସ୍ୱ ସମ୍ବିଧାନ। ଏହାର ପତାକା ବି ସ୍ୱତନ୍ତ୍ର। ଦେଶର ମୁଦ୍ରା ବି ବିଚିତ୍ର। ସମୁଦ୍ର ମଝିରେ ମାତ୍ର ଦୁଇଟି ଖମ୍ବରେ ରହିଛି ଦୁନିଆର ସବୁଠାରୁ ଛୋଟ ଦେଶ। ଦେଶର ଜନସଂଖ୍ୟା ମାତ୍ର 27। ଯଦି ଆପଣ ଦୁନିଆର ସବୁଠୁ ଛୋଟ ଦେଶ ବିଷୟରେ ଶୁଣିଥିବେ, ତେବେ ତାହା ଭାଟିକାନ ସିଟି ହୋଇଥିବ ବୋଲି ଭାବୁଥିବେ। ହେଲେ ପ୍ରକୃତରେ ଭାଟିକାନ ସିଟି ନୁହେଁ, ବରଂ ଦୁନିଆର ସବୁଠୁ ଛୋଟ ଦେଶ ହେଉଛି ସିଲାଣ୍ଡ। ଯଦିଓ ଏହା ଅଫିସିଆଲ ଭାବେ ଦୁନିଆର ସବୁଠାରୁ ଛୋଟ ଦେଶରେ ସାମିଲ ହୋଇନାହିଁ, ସେଥିପାଇଁ ଏ ବିଷୟରେ ଲୋକେ ଏତେଟା ଜାଣିନାହାନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ବି ଏହି ଦେଶ ବହୁତ ରୋଚକପୂର୍ଣ୍ଣ। ଏହି ଦେଶ ସମୁଦ୍ର ମଝିରେ କେବଳ ଦୁଇଟି ଖମ୍ବ ଉପରେ ରହିଛି। ଏ ଦେଶକୁ ମାଇକ୍ରୋନେସନ ନାମରେ ବି ଜଣାଯାଏ। ଏହି ଦେଶଟି ଇଂଲଣ୍ଡ ପାଖରେ ରହିଛି। ଇଂଲଣ୍ଡର ସାମୁଦ୍ରିକ ତଟରୁ ପ୍ରାୟ 12 କିଲୋମିଟର ଦୂରରେ ରହିଛି ଏହି ଦେଶଟି, ଯାହାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟେନ ତିଆରି କରିଥିଲା, କିନ୍ତୁ ପରେ ଏହାକୁ ଖାଲି କରି ଦିଆଯାଇଥିଲା। ମାଇକ୍ରୋନେସନ କୁହାଯାଉଥିବା ସିଲାଣ୍ଡ ଉପରେ ଅନେକ ଲୋକଙ୍କର କବ୍ଜା ରହିଆସିଛି। ହେଲେ ରାୟ ବିଟ୍ସ ନାମକ ଜଣେ ବ୍ୟକ୍ତି ନିଜକୁ ସିଲାଣ୍ଡର ପ୍ରିନ୍ସ ଭାବେ ଘୋଷଣା କରି ଶାସନ କରୁଥିଲେ। ରାୟ ବିଟ୍ସଙ୍କ ପରେ ତାଙ୍କ ପୁଅ ମାଇକେଲଙ୍କର ଶାସନ ରହିଛି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ରାୟ ବିଟ୍ସ ସିଲାଣ୍ଡ ପାଇଁ ଡକ୍ଟରେଟ୍ ପାସପୋର୍ଟ ଅଫ୍ କରେନ୍ସି ବି ବାହାର କରିଥିଲେ। କରେନ୍ସି ଉପରେ ରାୟ ବିଟ୍ସଙ୍କ ସ୍ତ୍ରୀ ଜନ୍ ବିଟ୍ସଙ୍କର ବି ଫଟୋ ରହିଛି। ଏହି ଦେଶର ନିଜର ଏକ ପତାକା ମଧ୍ୟ ରହିଛି, ଯାହାର ରଙ୍ଗ ଲାଲ, ଧଳା ଏବଂ କଳା। ଏହି ଛୋଟ ଦେଶର ଇକୋନୋମି ସମ୍ପୂର୍ଣ୍ଣ ଭାବେ ଡୋନେସନ ଉପରେ ନିର୍ଭର କରିଥାଏ। ହେଲେ ବର୍ତ୍ତମାନ କିନ୍ତୁ ଏହି ଦେଶ ବିଷୟରେ ଲୋକମାନେ ଜାଣିଲେଣି, ଏଣୁ ଏଠାକୁ ପର୍ଯ୍ୟଟକମାନେ ବି ଆସୁଛନ୍ତି। ଏମିତିରେ ଯେତେବେଳେ ପ୍ରଥମ ଥର ପାଇଁ ଇଣ୍ଟରନେଟରେ ଲୋକମାନଙ୍କୁ ଏ ବିଷୟରେ ଜଣାପଡ଼ିଲା, ସେମାନେ ଏହି ଦେଶକୁ ବହୁତ ଡୋନେସନ ବି ଦେଉଛନ୍ତି, ଯାହାଦ୍ୱାରା ଏଠାରେ ରହୁଥିବା ଲୋକଙ୍କୁ ଆର୍ଥିକ ରୂପେ ସହାୟତା ବି ମିଳୁଛି। ସିଲାଣ୍ଡର ସର୍ଫେସ୍ ଏରିଆ 6000 ବର୍ଗଫୁଟ ପର୍ଯ୍ୟନ୍ତ ରହିଛି। ଏହି ଦେଶ ଏତେ ଛୋଟ ଯେ ଆପଣ ଗୁଗୁଲ ମ୍ୟାପ୍ରେ ଏହାର ପତ୍ତା ଲଗାଇ ପାରିବେନି। ଇଂଲଣ୍ଡ ଠାରୁ ପ୍ରାୟ 12 କିଲୋମିଟର ଦୂରରେ ସମୁଦ୍ର ମଧ୍ୟରେ ରହିଛି ଏହି ଦେଶ। ସେହିପରି ଏହି ଦେଶରେ ବାସ କରୁଥିବା ଲୋକ ସଂଖ୍ୟା ପ୍ରାୟ 25ରୁ 30 ଜଣ। ଏହି ଦେଶର ଆକାର ଏକ ବାସ୍କେଟ ବଲ୍ ଫିଲ୍ଡ ଆକାରର ହେବ। ହେଲେ ତଥାପି ମଧ୍ୟ ଏହି ଦେଶର ନିଜସ୍ୱ ଫୁଟବଲ ଦଳ ରହିଛି। ଏହା ବ୍ୟତୀତ ଏହି ଦେଶର ନିଜସ୍ୱ ସମ୍ବିଧାନ ଏବଂ ପତାକା ବି ରହିଛି। ଏହା ସହିତ ଏହି ଦେଶକୁ ବିଶ୍ୱର ଅନେକ ଦେଶ ମଧ୍ୟ ମାନ୍ୟତା ଦେଇଛନ୍ତି। ବାସ୍ତବରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟିଶ ରୟାଲ ନୌସେନା ଦ୍ୱାରା ସିଲାଣ୍ଡ ବ୍ୟବହାର କରାଯାଇଥିଲା। ଜର୍ମାନ ଆକ୍ରମଣର ମୁକାବିଲା ପାଇଁ ବ୍ରିଟିଶମାନେ ସିଲାଣ୍ଡକୁ ବ୍ୟବହାର କରିଥିଲେ। କିନ୍ତୁ 1967 ମସିହାରେ ରାୟ ବେଟ୍ସ ନାମକ ଜଣେ ବ୍ରିଟିଶ ବ୍ୟକ୍ତି ଏହି ସ୍ଥାନ ଅଧିକାର କରି ଏଠାରେ ବେଆଇନ ଭାବେ ତାଙ୍କର ରେଡିଓ ଷ୍ଟେସନ ଚଳାଇବା ଆରମ୍ଭ କଲେ। ଏହା ବ୍ୟତୀତ ସେ ଏହି ସ୍ଥାନକୁ ଏକ ସାର୍ବଭୌମ ରାଜ୍ୟ ଭାବେ ଦାବି କରିଥିଲେ। ବର୍ତ୍ତମାନ ଏହି ଦେଶର ପ୍ରିନ୍ସ ହେଉଛନ୍ତି ମାଇକେଲ ବେଟ୍ସ। ଏହି ମାଇକ୍ରୋନେସନରେ ଶାସନ ଚଳାଉଛନ୍ତି। ଯଦିଓ ଦୁନିଆର ଅନେକ ଦେଶ ଏହାକୁ ଆନୁଷ୍ଠାନିକ ଭାବେ ସ୍ୱୀକୃତି ଦେଇନାହାନ୍ତି, ତଥାପି ବହୁତ ଦେଶ ଅଛନ୍ତି ଯେଉଁମାନେ ସିଲାଣ୍ଡକୁ ଏକ ଦେଶ ଭାବେ ବିବେଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।